ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଏକ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ବିଷୟରେ ଆଲୋଚନା ହୋଇପାରେ। ରାଷ୍ଟ୍ରପତି ଟ୍ରମ୍ପ ଏ ବିଷୟରେ ରୁଷ ସହିତ ଚୁକ୍ତି କରିବାକୁ ଚାହାନ୍ତି, କିନ୍ତୁ ଏହା ପୂର୍ବରୁ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ସେ କହିଛନ୍ତି, ରୁଷକୁ ଗୋଟିଏ ଇଞ୍ଚ ବି ଜମି ଦେବୁ ନାହିଁ। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ଯଦି ରୁଷ ଡୋନବାସ ଅଞ୍ଚଳ ଛାଡ଼ିବା ବଦଳରେ ଯୁଦ୍ଧବିରତି ପାଇଁ ରାଜି ହେବା କଥା କହେ, ତେବେ ସେ ଏହାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିବେ। ଜେଲେନ୍ସ୍କି ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି ଏହା ହୁଏ, ତେବେ ଭବିଷ୍ୟତରେ ଆଉ ଏକ ଆକ୍ରମଣ ହୋଇପାରେ। ଅନ୍ୟପଟେ ଟ୍ରମ୍ପ ଦୁଇ ଦେଶ ମଧ୍ୟରେ ଏକ ଶାନ୍ତି ଚୁକ୍ତିର ସ୍ୱପ୍ନ ଦେଖୁଛନ୍ତି। ସେ କହିଥିଲେ ଯେ ଶାନ୍ତି ଚୁକ୍ତିନାମାରେ କିଛି ଅଞ୍ଚଳ ଅଦଳବଦଳ କରାଯାଇପାରେ। ବିଶ୍ୱାସ କରାଯାଉଛି ଯେ ଯୁଦ୍ଧବିରତି ବଦଳରେ ପୁଟିନ ୟୁକ୍ରେନକୁ ଡୋନବାସର ସେହି ଅଂଶଗୁଡ଼ିକୁ ଛାଡ଼ିବାକୁ କହିପାରନ୍ତି, ଯାହା ତାଙ୍କ ନିୟନ୍ତ୍ରଣରେ ଅଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।